ମାଇକ୍ରୋସଫ୍ଟ ୱାର୍ଡ଼ର ପ୍ରଥମ କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ମାଇକ୍ରୋସଫ୍ଟ ୱାର୍ଡ଼ର ବିଭିନ୍ନ ପ୍ରକାର ଭର୍ସନ୍ ଥାଏ। ଆଗରୁ ଯେଉଁ ଭର୍ସନ୍ ଗୁଡ଼ାକ ଥିଲା, ସେଗୁଡ଼ାକ ଥିଲା 2000 ଭର୍ସନ୍, ତାପରେ 2003 ଭର୍ସନ୍, ତାପରେ 2007 ଭର୍ସନ୍, ତାପରେ 2010 ଭର୍ସନ୍, ତାପରେ 2013 ଭର୍ସନ୍, ତାପରେ 2016 ଭର୍ସନ୍, ତାପରେ 2019 ଭର୍ସନ୍, ତାପରେ 2021 ଭର୍ସନ୍ ଏବଂ ଏବେ 2024 ଭର୍ସନ୍ ମଧ୍ୟ ଆସିଲାଣି। କିନ୍ତୁ ମୂଳ ଯେଉଁ ଆମର ଏ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ତାର ଯେଉଁ ଇଣ୍ଟରଫେସ୍ ଗୁଡ଼ାକ ଆମ ସାମ୍ନାରେ ଦେଖାଯାଏ, ଯେଉଁ ମେନୁ ଗୁଡ଼ାକ ଦେଖାଯାଏ, ସେଗୁଡ଼ା ପ୍ରାୟ ସାଧାରଣତଃ ସବୁ ସେମ୍ ଟୁ ସେମ୍। କିଛି ଆଡ଼ଭାଣ୍ଟେଜ୍ ଜିନିଷ ସେଥିରେ ଦେଇଥାଏ, ଯେଉଁଟାକି ଆମେ ସେଥିରେ କାମ କରିବା ପାଇଁ ସୁବିଧାଜନକ ହୁଏ। ତେଣୁ ପ୍ରାୟ 2-3 ବର୍ଷରେ ଥରେ Microsoft Word, Microsoft Excel, Microsoft PowerPoint କିମ୍ବା ଯାହା ବି ମାଇକ୍ରୋସଫ୍ଟର ଯାହା ବି ପ୍ରଡ଼କ୍ଟ ସବୁ ଅଛି, ସେସବୁ କିଛି କିଛି ଡେଭଲପ୍ କରୁଥାଏ। ତେଣୁ ମୁଁ ଏଠି ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଭର୍ସନ୍ ୟୁଜ୍ କରୁଛି, ସେଟା ହେଉଛି 2010। ଯଦି ଆପଣ 2016 କିମ୍ବା 2022 ଭର୍ସନ୍ କିମ୍ବା 2024 ଭର୍ସନ୍ ବି ଯଦି କାମ କରୁଛନ୍ତି, ତାହେଲେ ଏ ଭିଡ଼ିଓ କ୍ଲାସ୍ ଦେଖିକିରି ବି ଆପଣ ସବୁ ଭର୍ସନରେ ଶିଖିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆମେ ପ୍ରଥମେ ଜାଣିବା ଯେ ଆମେ ଯେଉଁ ଭର୍ସନ୍ ୟୁଜ୍ କରୁଛେ, ସେଇଟା ଆମେ ଜାଣିବା କେମିତି। ମାଇକ୍ରୋସଫ୍ଟ ୱାର୍ଡ଼ 2010 ୟୁଜ୍ କରୁଛେ କି ମାଇକ୍ରୋସଫ୍ଟ ୱାର୍ଡ଼ 2013 କି 16 କି 2020 କିମ୍ବା 2019 ଭର୍ସନ୍ କ'ଣ ୟୁଜ୍ କରୁଛେ, ସେଇଟା ଆମେ ଜାଣିବା କେମିତି? ସେ କଥା ଜାଣିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ସବୁ କମ୍ପ୍ୟୁଟରରେ ଗୋଟେ କଣ୍ଟ୍ରୋଲ ପ୍ୟାନେଲ୍ ଥାଏ। ଏଇଠି ଆପଣ କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରିବେ। କଣ୍ଟ୍ରୋଲ ପ୍ୟାନେଲରେ କ୍ଲିକ୍ କରିବା ପରେ ଏଇଠି ଆପଣ କ'ଣ କରିବେ ନା, ଯେଉଁ ଅଛି ଅନଇନଷ୍ଟଲ୍ ଏ ପ୍ରୋଗ୍ରାମ, ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ଯଦି ଏଇଭଳିଆ ଆସୁଥାଏ, ତାହେଲେ ଆପଣ ଜାଣିବେ ଯେ ଏଇ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟଲ୍ ଅଛି। ଏଇଭଳିଆ ଯଦି ଆପଣ ଦେଖା ନଯାଏ, ତାହେଲେ ଆପଣ କ'ଣ କରିବେ ନା, ଏଠି ବେଳେବେଳେ ଏମିତି ଦେଖାଏ କିମ୍ବା ବେଳେବେଳେ ଏମିତି ମଧ୍ୟ ଦେଖାଏ। ତ ଏଇ ଜିନିଷଟା ଆମେ ଏଇଠୁ ସିଲେକ୍ଟ କରିବା ଯେ ଆମକୁ ଏଇଟା କେମିତି ଦେଖାଯିବ। ଠିକ୍ ଅଛି। ତ ଏଇଠି ଆମେ ସିଲେକ୍ଟ କରିବା ଯେ ଏଥିରେ କ'ଣ କ'ଣ ଇନଷ୍ଟଲ୍ ସବୁ ହେଇଛି ଆମର, ଏଇଠି ସବୁ ଦେଖେଇଦେବ। ତ ଏଠି ଦେଖନ୍ତୁ, ମୁଁ ଏଠି ଲିଷ୍ଟରେ କ୍ଲିକ୍ କରୁଛି। ଏଠି ଲିଷ୍ଟରେ କ୍ଲିକ୍ କରିବା ପରେ ଏଠି ଯାହା ଯାହା ସବୁ ପ୍ରୋଗ୍ରାମ ଇନଷ୍ଟଲ୍ ହେଇଛି, ଏଇଟା ସବୁ ଦେଖେଇଦେବ। ତ ମାଇକ୍ରୋସଫ୍ଟ ୱାର୍ଡ଼ ଆମେ କେମିତି କ'ଣ କେଉଁଟା ଇନଷ୍ଟଲ୍ ହେଇଛି, ସେଇଟା ଆମେ କେମିତି ଦେଖିବା? ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ର ଏଇଟା ହେଉଛି ମାଇକ୍ରୋସଫ୍ଟ ଅଫିସ୍ ପ୍ରଫେସନାଲ ପ୍ଲସ୍ 2010। ଅର୍ଥାତ୍ ଏଇ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ଟା ଆମେ ୟୁଜ୍ କରୁଛେ ବା ମୁଁ ଯେଉଁଟା ୟୁଜ୍ କରୁଛି, ସେଇଟା ମାଇକ୍ରୋସଫ୍ଟ ଅଫିସ୍ ପ୍ରଫେସନାଲ ପ୍ଲସ୍ 2010 ଭର୍ସନଟା ଏଇଟା ୟୁଜ୍ ହେଇଛି। ଠିକ୍ ଅଛି। ତାପରେ ଅନ୍ୟାନ୍ୟ ଯାହା ସବୁ ସଫ୍ଟୱେର୍ ଏଥିରେ ଇନଷ୍ଟଲ୍ ହେଇଛି, ଆପଣ ଏଥିରୁ ଜାଣିପାରିବେ। ତ ଆମେ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ ଷ୍ଟାର୍ଟ କରିବା, ସେତେବେଳେ ଆର ଗୋଟେ ଆଇକନ୍ ଆପଣଙ୍କର ଡେସ୍କଟପ୍ରେ ଯେତେବେଳେ ଥିବ, ସେଇଟାକୁ ଆପଣ କ'ଣ କରିବେ ନା, ସେଠୁ ଡବଲ୍ କ୍ଲିକ୍ କରିବେ। କିନ୍ତୁ ମୁଁ ଏଇ ଯେଉଁ ଆଇକନ୍ଟା ଅଛି, ମୁଁ ଏଇଟା କ'ଣ କରିଛି ନା, ମୋ ଟାସ୍କ ବାର୍ରେ ରଖିଦେଇଛି। ଏଇଟା ହେଉଛି ଟାସ୍କ ବାର୍। ଠିକ୍ ଅଛି। ଏଇଠି ଟାସ୍କ ବାର୍ ମୁଁ ଯଦି ସିଙ୍ଗଲ କ୍ଲିକ୍ କରିବି, ତାହେଲେ ଏଇଠି ଏକାଥରେ ଖୋଲିଯିବ। କିମ୍ବା ଆପଣ ଯଦି ସର୍ଚ୍ଚ କରିକି ଖୋଲିବା ପାଇଁ ଚାହିଁବେ, ଏଠି ଗୋଟେ ସର୍ଚ୍ଚ ବାର୍ ଯେଉଁଟା ଅଛି, ଏଇଟା ହେଉଛି, ଏଇଠି ଆପଣ ଟାଇପ୍ କରିଦେବେ ୱାର୍ଡ଼, WORD ମାରିଦେଲେ ଏଇଟା ପଳେଇ ଆସିବ। ତ ୟାପରେ ଏଠି କ୍ଲିକ୍ କଲେ ଏଇ ଜିନିଷଟା ପଳେଇ ଆସିବ। ତାପରେ ଆପଣ ଏଠୁ ଯେକୌଣସି କାମ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନ୍ୟାନ୍ୟ ଯାହା ସବୁ ଶିଖିବେ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି।